Happy Ganesh Chaturthi to all of you. ମୁଣ୍ଡରେ ପାଣି ଛିଞ୍ଚି ଦେ। 11ଟା ହେଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସେଠି ଠିଆ ସାର୍ ତ ଯାଇ ହେବନି। ଭଗବାନ କଥାଟା ଶୁଣିଦେଲେ। ଫଟୋ ଉଠିଆ ଟ୍ୟୁବରେ ଭାସୁଛନ୍ତି।
ବହି ବହି ଦିନ ଯିବ।
କଲର ଦେଖ, କ୍ରିମି ପୁରା। ମୁଁ ପୁରା ସକ୍ ଭାଇ, ଜଣଙ୍କ ସହ ଯାଇଥିଲି, ଆଉ ଜଣଙ୍କ ସହ ଦେଖା ହେଇଗଲା। ବହୁତ ହି ମୁଁ ଖୁସି ଥିଲି। Hi all of you, welcome to my channel Barshu's Diary. Happy Ganesh Chaturthi to all of you. ତ ଆଜି ହେଲା ଗଣେଷ ପୂଜା। ତ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇକି ଟିକେ ମନ୍ଦିର ଯାଉଛି। ମନ୍ଦିରରୁ ଆସିଲେ ପୁଣି ଯିବି କେତେ ମନ୍ଦିରରୁ ଆସିଲେ ପୁଣି ଯିବି କମ୍ପ୍ୟୁଟର କ୍ଲାସ୍। ତ ସେଥିରେ ମୋର ଆଗ ମନ୍ଦିର ଯାଇକି ଆସିବନି। ହୋଇ ଚାଲେ। ପିଙ୍କ, ମୁଁ ଆଜି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଆଡ଼ିକି ଆସୁନୁ। ଆକ୍ଚୁଆଲି ଏଇଟା ଆମ କଲୋନୀର ଗଣେଷ ପୂଜା, ବଢ଼ିଆ ସୁନ୍ଦର ସଜା ହେଇଛି, ଫୁଲ କୁଣ୍ଡ ଥୁଆ ହେଇଛି। କହିଲି ଟିକେ ମୁଣ୍ଡରେ ପାଣି ଛିଞ୍ଚି ଦେ, ଏମିତି ଦେଇଥାନ୍ତା ଏଇନା ଦୀପ ଗୁଡ଼ାକ ବି ଯାଇଥାନ୍ତା। ମନ୍ଦିରରେ ପହଞ୍ଚିଗଲୁ, ଗୋଡ଼ ଧୋଇକି ଯିବୁ ଆଉ, ଯାଉଛୁ ଆଉ।
ହାଇ, ମୋ ମୁହଁଟା ପୁରା ତଦ୍ରୁପ ଦେଖାଯାଉଛି। ଏଠି ସବୁ ଫଳି ଯାଇଛି। ପୁଣି ବର୍ଷା ଜୋରେ ହେଉଛି। ଦେଖେ ନା, ତାଙ୍କର ଅଛି ଏକ୍ସଟ୍ରା, ମାନେ ସେ ଗଣେଷ ପୂଜା ଏକ୍ସଟ୍ରା କରନ୍ତି ଘରେ। ଫାଷ୍ଟ ବର୍ଷା ଜୋରେ ହେଉଛି, ସେକେଣ୍ଡରେ ଟୋଟାଲି ଓଦା ହେଇଗଲାଣି। ମୁଁ କମ୍ପ୍ୟୁଟର କ୍ଲାସ୍ କ'ଣ ଯିବି ମୁଁ ଜାଣିନି। ଆଉ ତ ଭଲ ଖବର କି ଆମେ ପୂଜା କରିକି ଆସିଲୁ ଗୋଟେ ପୁଷ୍ପାଞ୍ଜଳି ଦେଇକି।
ଅଟୋରେ ଯାଉ। ପହଞ୍ଚିଲେ ଯାଇ ଦେଖିବା। 11:30 ହେଲା, ସଜା ହେଇଯାଇଛି। ମୋର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଥିମ୍ ହିଁ କାହିଁ, ମାନେ ଡ୍ରେସ୍ ହିଁ କାହିଁ ଥାଏ ମୁଁ ଜାଣିପାରୁନି। ସବୁବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ସୋ ମୁଁ ଯାଉଛି, ଯାଇ କ'ଣ ପହଞ୍ଚିକି ଆଉ ସମସ୍ତଙ୍କୁ ଦେଖିବା ଆଉ। ଏତେ ଦିନ ପରେ ବ୍ଲଗ୍ରେ ତମେମାନେ ସବୁ ଆସିଛ, କେତେ ଖୁସି ଅଛି, ନିଜକୁ ଗର୍ବ ଅନୁଭବ କରୁଛ।
ମୁଁ ଆଇଲା ବେଳକୁ, ମୁଁ ଏଣ୍ଟ୍ରି କଲା ବେଳକୁ ସେ ବାହାରକୁ ଯାଉଛି। ମୁଁ ତାକୁ ମୁହଁକୁ ଅନେଇଲିନି, ପଳେଇ ଆଇଲି।
ଏମାନେ
କଳା ଦେଖାଯାଉଛି।
ଏ ଜୀବନ ଧୂଆଁ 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 ଲାଗିଲା। ଇଏ କ'ଣ?
କାଇଁ ଧୂଆଁ ଯାକ ଦଉଛି ମୁଁ ଜାଣିପାରୁନି।
ମୁଁ ଆଗରୁ ଧରିଛି। ମୋ ଚୁଟି ପୁରା ଅବସ୍ଥାରେ ଯାଇଛି। ଅବି ସେପଟେ ପୂଜା ହେଉଥିଲା ବୋଲି ଧୂଆଁରେ ଆଉ ଅନେଇ ହେଲାନି, ସେଥିପାଇଁ ଆମେ ପ୍ରାକ୍ଟିକାଲ ରୁମ୍କୁ ଆସିଛୁ। ଏ ହେ, ପୋଡ଼ି ଯାଇଛି ୟାର। ଏ ହେ, ଇଆଡ଼େ ସିଆଡ଼େ କରିଦେଉଛି। ସାଇଡ଼ ସାଇଡ଼, ପାଞ୍ଚଟା ଖଣ୍ଡେ, ପାଞ୍ଚଟା ଖଣ୍ଡେ ବାନ୍ଧି ପାରୁଛ ତ ଭାଇ? ଅନେଇ ହଉନି। ସେଠି ଠିଆ। ବର୍ଷାରେ ତ ଯାଇ ହେବନି। ହଇ, ମୁଁ ଏଠି ଅଛି, ଏମାନେ ସବୁ ଯାଉଛନ୍ତି ବସ୍ରେ। ମୋର ସରିଲା, ମୁଁ ଆସିକି ଘରେ ବି ପହଞ୍ଚିଗଲାଣି। ଘରେ ପହଞ୍ଚି ସାରିକି ତାପରେ ଦିଦିର ମୋର ଯାହା କରୁଛୁ। ଜରି କୋଉଠୁ ଆଣିକି ଆଇଲେ?
ତ ମୋ ପଛଆଡ଼େ ବର୍ଷା ଜୋରେ ଉଠେଇଛି, ବଟ୍ ମୁଁ ଚାଲିଲି ବୁଲିବାକୁ। ମାନେ ମୋ ବୁଲିବାରେ ନଜର ନ ଲାଗିଯାଉ। ଆଞ୍ଚଲ ଆସୁଛି, ମୁଁ ତା ସାଙ୍ଗେ ଯାଉଛି। କୁଆଡ଼େ ଯାଉଛି ଆଗକୁ ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ଆଉ ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ, because ଆମେ ବହୁତ ଦିନ ପରେ ଦେଖା ହେଉଛୁ। ମାନେ ବହୁତ ଜାନୁଆରୀରେ ଦେଖା ହେଉଥିଲୁ, ତାପରେ ଯାଇ ଦେଖା ହେଉଛୁ ଅଗଷ୍ଟରେ। ଦେନ୍ ଆଗକୁ ବ୍ଲଗ୍ଟା ଦେଖନ୍ତୁ। ଯାଉ ଖରା ହେଲା, ୱା, ଭଗବାନ କଥାଟା ଶୁଣିଦେଲେ। ଏତେ ଜୋରେ ବର୍ଷା ଉଠେଇଛି ଭାଇ, ମୋ ଭାଗ୍ୟ ଖରାପ ନଥାଉ କି ବର୍ଷା ନ ହଉ, ବର୍ଷା ନ ହଉ, ପ୍ଲିଜ୍ ଭଗବାନ, ବର୍ଷା ନ ହଉ। ହଁ, କିନ୍ତୁ ସେପଟ ରୋଡ଼ଟା ମୁଁ ଜାଣିନି।
ମୋର ବିନ୍ଦୁ ହଁ।
ଅନେଇ ଦିଅନ୍ତୁ ଟିକେ ଆପଣ।
ତାପରେ
ଏ ଆକାଶ କେତେ ବଢ଼ିଆ ଦେଖାଯାଉଛି
ଏତେ ଇଏ ହେଇଗଲା ଯେ ସେ ମତେ
ସେପଟେ। ହଁ, ଯୋଉ ସେପଟକୁ ଦେଖାଯାଉଛି ସେଇଟା ହିଁ। ହଁ, ତମେ ଖରା ବେଳେ ଆସିଲ ନା,
ସେ ଖୋଲା ହେଲାନି ଆମେ
ସୁନ୍ଦର ଦେଖାଯାଉଛି ପୁରା। ଭାଇ, ମୁଁ ଯେତେବେଳେ ବି ଆସେ କିଛି ଫଟୋଗ୍ରାଫ।
ଭାଇ, ତୋ ଫୋନରେ ଉଠା।
ଚୁଟି ଖୋଲନୁ, ଦେ ଦେ। ସ୍ୱୟଂ ଭାଇ, ହାଏ କରିଦିଅ ବ୍ଲଗ।
ଦେଖେଇଲୁ ଆଗ ଫଟୋ ଯୋଉ ଉଠେଇଥିଲୁ ନା।
ଭାଇ, ଜଣଙ୍କ ସହ ଆସିଲେ ଆଉ ଜଣଙ୍କ ସହ ଦେଖା ହେଇଗଲି, ଅନଏକ୍ସପେକ୍ଟେଡ। ଦେଖ, ହଠାତ୍ ଦେଖା ହଉଛେ।
ବଟ୍ ବେଷ୍ଟ।
ହଁ, କିନ୍ତୁ ଦୂରକୁ ପଳେଇବ।
ଟାଟା।
ଚାଲ ଦେଖାଯିବ। ହ୍ୟାଲୋ, ଆମେ ଫଟୋ ଉଠେଇବା।
ଯାହା ହଉ, ବର୍ଷା କମିଲା।
भाई, व्यू, फोटो के लिए स्ट्रगल करते हुए चार लोग, ତା ସାଙ୍ଗରେ ମୁଁ ବି ଅଛି।
ସିଏ ମିଳୁନି।
ଏବେ ଏଇଠି ଖରା ଖରା, ମାନେ କଣ, ଲାଇଟଟା ଏଇଠିକି ଆସୁଛି।
ହୁଁ, ତୋ ଭିଡିଓରେ ଦେଖିବୁ ମୁଁ ଭଲ ଦେଖାଯାଉଥିବି ହେଲେ।
ହଁ, ଆମେ ଏ କ'ଣ 5ଟା ହେଇଗଲା, ଏବେ ଯିବା ଟାଇମ୍, କିନ୍ତୁ ବଢ଼ିଆ ୱେଦରଟା ହେଇଛି ଆଉ ଲାଇଟ୍ ବି ଆସୁଛି।
ସେ ବା ଏବେ ଭଲ ଲାଇଟ୍ ଆସିଲା।
ଲାଇଟ୍ ଭାଇ, ଭାଇ, କେତେ ଲୋକ ଜଣା ପଡୁନାହାନ୍ତି ଏଇ ଜାଗାରେ, କିନ୍ତୁ ଏଇ ଜାଗାରେ ବହୁତ ଲୋକ ଅଛନ୍ତି।
ଏବେ ତୋର ଦେଖିବୁ କ୍ୟାମେରା ତୋ ଇଏରେ ନବୁ।
ଫଟୋ ଉଠଉଛି
କୃଷ୍ଣା, ଏଇ ପର୍ସନଟା।
ଜଣେ ସେଠି ଟ୍ୟୁବରେ ଭାସୁଛନ୍ତି, କେମିତି ଭାସୁଛନ୍ତି I have no idea. ଭାଇ, ଭାଇ, ସେ ପତ୍ରରେ ପତ୍ରରେ ଗୋଡ଼ ଥୋଇ ଚାଲିଛି, ଦେଖିଲୁ? ଦେଖେ ଦେଖେ, ସେଇ ଓଲଟି ଗଲା ପୁରା।
ଚଳିବ।
ଏମିତି କଣ ହେଇଗଲା ଆମ ସହ, ଯୋଉଟା କି ଚପଲ ଛିଣ୍ଡିବାକୁ ପଡିଗଲା? ଚପଲ ହେଇଗଲା ଛିଣ୍ଡା। ଆସିଥିଲି କିନ୍ତୁ ଭଲ ମନରେ ଫଟୋ ଉଠେଇବାକୁ, ବର୍ଷାରେ ବହୁତ ଭଲ ଫଟୋ ଉଠେଇଲୁ, ଏମିତି କାହିଁକି ହେଲା? ସ୍ୱିଟି ବି, ତୁ ବି, ମୁଁ ବି, ଆମେ ହେଇଗଲୁ ଅଧା ଅଧା। ଆରେ ହଁ, ସେ ଲଗେଇଥିଲା, ମୁଁ କହିଲି ବାସ୍ ଏମିତି ଲଗେଇଛି ବୋଲି।
ନା ନା, ସିଏ
ଏଇଟା କୋଉ ଗଣେଶ କେଜାଣି, ମୁହଁ ଖୋଲା ହେଇନି, ବ୍ଲାକ୍ ବାଲା।
ଭାଇ ବି କହିଲା, ୱାଓ, ସେ ବ୍ଲାକ୍ କଲର।
ବ୍ଲାକ୍ଟା ନୂଆଟା ନା, ଟିକେ ନଜରଟା ଯିବ ସିଧା।
ତାପରେ ବ୍ଲାକ୍ ଜିନିଷ ପୁରା।
ଟ୍ରାଭେଲ ବାଡି। ଏ ହ୍ୱାଇଟ୍ ପିନ୍ଧିଲେ ଭାରି କାନ୍ଦ ଲାଗେ। ମୁଁ ଆଜି ବସ୍ରେ ଆସୁଥିଲି ହେଲା, ଜଣେ ଚପଲ ଗୋଟେ ବୁଢ଼ାଟା ବାଡ଼େଇ ଦେଲା ଯେ ବୋଉ। ଓ ଭାଇ, ଭ୍ୟୁ।
ତାପରେ ଲେଫ୍ଟ ସାଇଡ କୁ ନା।
ହଁ, ହେଲା, ସେ ଦି ଜଣ ସେମେ ଆଡ଼େ। ଯୋଉ ମନେ ଅଛି, ଅଠା ଯେମିତି ଯୋଉ ତିଆରି କରନ୍ତି, କେମିତି ଗୋଟେ ତା ପତାକା ଲଗାନ୍ତି।
ଯୋଉ ଅଟା ବାଲା ଅଠା ଯୋଉ।
ହଁ, ମୁଁ ଦିଦିର ମୁଁ ସେଟା ଷ୍ଟୋରି ଦେଇଛି, ଦେଖିଥିବୁ, ଦେଖିବୁ।
ହଁ, ମୁଁ ଦେଖିଛି।
ମୁଁ ଦିଦି ମୋତେ କହିଲା ଆମେ ପ୍ରସ୍ତୁତ କରାଉନ। ମୁଁ କହିଲି ପ୍ରସ୍ତୁତ? କହିଲା ଅଟା ବାଲା ଅଠା ଲଗେଇକି ଆମେ ମାନେ ଏସବୁ ଏମିତି କରୁ, ଯୋଉ ପତାକା ଲଗେଇକି ତା ପୂର୍ବ ଦିନ। କ'ଣ ଅଛି?
ଆଣିଥିଲି ମୁଁ, ଦେଖିବୁ ଯାଇକି ମୁଁ କଣ ଅଛି, ମୁଁ କହିବି ନା କଣ।
ହଁ, ହଉ, ଦେଖିଛି।
ଆକ୍ଚୁଆଲି ଏଇଟା ହିଁ ମୋତେ ଆଞ୍ଚଲ ଦେଇଛି। ଏଇଟା ତ ଆକ୍ଚୁଆଲି ସରପ୍ରାଇଜ୍ ବି କୁହାହେବନି, ଆକ୍ଚୁଆଲି ଗୋଟେ ବ୍ଲେସିଂ ବୋଲି କୁହାହେବ କି କେଦାରନାଥ ମନ୍ଦିରର ମୋ ପାଖକୁ ଏ କାଠର ଏମିତି ତିଆରି ହେଇକି ଆସିଛି। ଭାଇ, ମାନିବାକୁ ପଡ଼ିବ, ମସ୍ତ ଜିନିଷଟା। ଯେହେତୁ ମୋତେ ମହାଦେବ ବହୁତ ଭଲ ଲାଗନ୍ତି, ସୋ that ଏଇଟା ହିଁ ମୋ ପାଇଁ ବହୁତ ବଡ଼ କଥା କି କେଦାରନାଥ ମନ୍ଦିରରେ ଗୋଟେ କାଠର ଗୋଟେ ଷ୍ଟ୍ରକ୍ଚର ତିଆରି ହେଇଛି। ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ ଭାଇ, କେତେ ମସ୍ତ ହେଇଛି। ସେ ଯେହେତୁ ଯାଇଥିଲା, ସେଥିପାଇଁ ଆଣିକି ଆସିଛି।
ଆଉ ବହୁତ ହିଁ ବଢ଼ିଆ ଲାଗୁଛି, ବହୁତ ହିଁ ବଢ଼ିଆ। ପୁରା ପୁରା କମ୍ପ୍ଲିଟ୍, ପୁରା ମନ୍ଦିର ହିଁ, କେଉଁ ସାଇଡ଼୍ରେ ବି ଟିକେ କିଛି ଅଲଗା ନାହିଁ, ପୁରା ମନ୍ଦିର ପୁରା ମସ୍ତ ହେଇଛି। ଆପଣମାନଙ୍କୁ ବି ଏଇଟା କେମିତି ଲାଗୁଛି କମେଣ୍ଟରେ ଯେମିତି ହେଲେ ବି ଜଣାଇବେ ଆଉ ଏନ୍ଜୟ କରନ୍ତୁ ବ୍ଲଗ୍କୁ।
24 hours later.
ଦିଦି ତାର କିଛି ମାର୍କେଟିଂ ପାଇଁ ଡାକି, ସୋ ମୁଁ ଯାଉଛି ସେଠି। ଦିଦିର ମୋର କ'ଣ କିଣାକିଣି କରିବୁ। ଦେଖନ୍ତୁ ଆଗକୁ କ'ଣ କରୁଛି।
ଦିଦି, ହାଇ।
ଯେତେବେଳେ ଦେଖିଲେ ଭିଡ଼, ପୁରା ଭିଡ଼ ଏଇ ଜାଗା। ଏବେ ଚୁଡ଼ି ପୁରା ସ୍ୱର ଲାଗୁଛି, ଡେକୋରେଟ୍ ମସ୍ତ ହେଇଛି। କାଣା ଯେଉଁଭଳିଆ ଗୀତ ବାଜୁଛି, ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି ନା? ଏତିକି ତାକୁ ଭଲ ଲାଗୁଛି, ପୁଣି ତା ଦେହରୁ ଗୋଟେ ମୁଁ ବ୍ଲୁଟା ବାଛି, ତାକୁ ବହୁତ ଭଲ ଲାଗୁଛି।
ଇଏ କରିବୁ, ମୁଁ ବହି ବହି ଦିନ ଯିବ। ଆଲୋଭେରା ନା ଆକ୍ୱା, ଏଇଟା କ'ଣ? ସିଲ୍ସ। ଲାଷ୍ଟକୁ ଆଲୋଭେରା ହେଲା, ହେଲା ଆଲୋଭେରା। ରୁମାଲ ନା, ରୁମାଲ ନୁହେଁ, ଏଗୁଡ଼ା ସବୁ ବେଡ଼ସିଟ୍। ହଁ, ରୁମାଲ ଅଛି, ଜାତିରି ରୁମାଲ ଗୁଡ଼ାକ। ଲାଷ୍ଟକୁ ମୋର ହିଁ ଜିତ୍ ହେଲା।
ଦିଦି, ଏଇଟା ଗୋଟେ ନେଇଯା, ବୋଳି ହେଇକି ଯିବୁ ନା ଧତରା। ଆଉ ଗୋଟେ ଫିଟେଇଲୁ। ଏ ବୋଉଲୋ, ଦିଦି ରକ୍ତ ପିଇ ଦେଇକି ଯିବୁ ନା କଣ? ଏଇଟା ଦେଖିଲୁ। ୱାଓ ଦିଦି, ଏ କଲର୍ ଦେଖେ, ଏ କଲର୍ ଦେଖ, କ୍ରିମି ପୁରା।
ଏଠୁ ଯୋଉଟା କହିଲେ ସେଟା ନେବେ।
ଗୋଟିଏ ଥିଲା ଆଣିଛି।
The next day.
ସମାନ 10ଟା ହେଇଗଲା, ତ ମୁଁ ଯାଉଛି ଆଗ ଜେଜେମାଙ୍କ ପାଇଁ ରୁଟି କରିଦେବି। ଦେନ୍ ତାପରେ ରୁଟି ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇବି। ଆଗ ଚାଲ ରୁଟି କରିଦେବା। ବାସ୍ ଖାଲି ବେଲିଆ ବାକି ଅଛି, ବେଲି ସାରିକି ଦେଖାଉଛି କେମିତି ରୁଟି କରିଛି। ଭଲ ବି ହେଇନଥିବ, ଫିର୍ ବି ଟ୍ରାଏ କରିବି ଭଲ କରିବାକୁ। ଗୋଟେ ରୁଟି ତ କରିଦେଲି, ଏମିତି ହିଁ ହେଲା। ଆଉ ଗୋଟେ ଦେଖିବା କେମିତି ହେଉଛି। କେମିତି ହେଇଛି। ଯେଉଁ କୁହନ୍ତି ନା, ଭିଡ଼ିଓ କଲା ପରେ ସବୁ ବର୍ବାଦ ହେଇଯାଏ। ମୁଁ ଭିଡ଼ିଓ କଲି ନା, ତ ସମସ୍ତଙ୍କ ଆଗରେ ମୁଁ ବି ବେଜିତ ହେବା ଦରକାର। ସୋ that ଟିକେ ଏମିତି ହେଇଗଲା, ଆଡ଼ଜଷ୍ଟ। ମୁଁ ତ ଖାଇବିନି, ଜେଜେମା ଖାଇବେ। ତାଙ୍କର ରୁଟି ପତଳା ହେଲେ ଗଲା, ଫଟା ଚିରା ଯାହା ବି ହଉ, କିନ୍ତୁ ଫଟା ଚିରା ହେଇନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା ବି ମଜାମସ୍ତି କଲି ମୋ ସାଙ୍ଗମାନଙ୍କ ସହ, କାହିଁକିନା ମୁଁ ଯାଇଥିଲି ଆଞ୍ଚଲ ସହ ଆଉ ହଠାତ୍ ଦେଖାହେଲା ରେଶମା। ସୋ ଅବଭିୟସଲି ରେଶମା ପାଠପଢ଼ା ପାଇଁ ମାନେ ସମ୍ବଲପୁର ପଳେଇଥିଲା, ହଠାତ୍ ଦେଖା ହେଲା, ମାନେ ମୁଁ ପୁରା ସକ୍ ଭାଇ, ଜଣଙ୍କ ସହ ଯାଇଥିଲି ଆଉ ଜଣଙ୍କ ସହ ଦେଖା ହେଇଗଲା, ତ ଅବଭିୟସଲି ବହୁତ ହିଁ ମୁଁ ଖୁସି ଥିଲି। ଯାହା ବି ମଜାମସ୍ତି କଲି, ଆପଣମାନେ ସେଇଟାକୁ ଏନ୍ଜୟ କରିଛନ୍ତି। ଦେନ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ। Stay tuned with us.